ଦର୍ଶକ ବନ୍ଧୁ, ଗତକାଲି ରାତିରେ ପୁଣି ଜଣେ ଓଡ଼ିଆ କଳାକାରଙ୍କର ମୃତ୍ୟୁ ହୋଇଛି, ଯାହାକି ସବୁଠାରୁ ଦୁଃଖର ବିଷୟ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ହଁ, ଆଉ ନାହାନ୍ତି ଓଡ଼ିଆ ସିରିଏଲ ଜଗତର ଜଣାଶୁଣା ଅଭିନେତା ଲିଟୁ। ଲିଟୁଙ୍କର ହୃଦଘାତରେ ପରଲୋକ ଘଟିଛି। ତେବେ ଗତ କିଛି ଦିନ ତଳେ ସେ ହୃଦଘାତ ଜନିତ ସମସ୍ୟା ନେଇ ହସ୍ପିଟାଲରେ ଚିକିତ୍ସାଧୀନ ହେଉଥିଲେ। ତେବେ ଲିଟୁ ଶହୀଦନଗର ସ୍ଥିତ ଏକ ବାସଭବନରେ ରହୁଥିଲେ। ସେ ତାଙ୍କ ପିଲା ଏବଂ ବାପା ମାଆଙ୍କ ସହ ସେହିଠାରେ ରହୁଥିଲେ। ତେବେ ହୃଦଘାତ ଜନିତ ସମସ୍ୟା ଯୋଗୁଁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଛି। ଅନେକ ସିରିଏଲ ସହିତ ଅନେକ ଚଳଚ୍ଚିତ୍ର ମଧ୍ୟ ଭିଲିଆନ କ୍ୟାରେକ୍ଟରରେ ନଜର ଆସିଛନ୍ତି ଲିଟୁ ଏବଂ ତାଙ୍କର ଅଭିନୟ ଯାଦୁ କରି ସମସ୍ତଙ୍କୁ ଦେଖାଇଛନ୍ତି। ତାଙ୍କୁ ଭଲ ପାଉଥିବା ମଧ୍ୟ ବହୁତ ସାରା ଦର୍ଶକ ଅଛନ୍ତି। ଲିଟୁଙ୍କର ଅଭିନୟ ଛାପ ଏବେ ବି ଓଡ଼ିଆ ଦର୍ଶକମାନେ ଭୁଲି ନାହାନ୍ତି। ଖଳନାୟକ ଚରିତ୍ରରେ ଦମଦାର ଲାଗନ୍ତି ଲିଟୁ। ତେବେ ତାଙ୍କ ବିୟୋଗରେ ସାରା ସିରିଏଲ ଏବଂ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଲିଟୁଙ୍କ ଅଭିନୟ ଦେଖୁଛନ୍ତି, ତେବେ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତେବେ ଆପଣଙ୍କୁ ଲିଟୁଙ୍କର ଅଭିନୟ କେମିତି ଲାଗେ, ଆମକୁ ନିଶ୍ଚିତ ଜଣାନ୍ତୁ ଏବଂ ଲିଟୁଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ କି ସେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।